ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ସୁଶ୍ରୀ ଚିନ୍ମୟୀ ଶତପଥି ଏବଂ ମଞ୍ଜୁଲତା ସାମଲଙ୍କ ମଧ୍ୟରେ ହୋଇଥିବା ବାଦୀପାଲା, ବିଷୟବସ୍ତୁ ନରମେଧ ଯଜ୍ଞ, ଆମରି ଏହି ସୁରଭି କାର୍ଯ୍ୟକ୍ରମରେ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ମତେ ଶେଷ ସମୟରେ ପାଇବୁ, ସାଧୁ ସଙ୍ଗ କରିବୁ। ଏର ସାଧୁ କହିଲେ ଆଜ୍ଞା ବାବାଜୀ ନୁହଁ। ଭଉଣୀ ମୋର କହିଲେ ଯିଏ ବାବାଜୀ ସିଏ ବ୍ରହ୍ମଚାରୀ ନୁହଁ, ଯିଏ ବ୍ରହ୍ମଚାରୀ ସେ ସାଧୁ ନୁହଁ, ଯିଏ ସାଧୁ ଆଜ୍ଞା ସିଏ ବୈଷ୍ଣବ ନୁହଁ। ଏକ ବ୍ରହ୍ମ ଦ୍ୱିତୀୟ ନାଶି, ଭିନ୍ନ ହେଲେ କୁଆଡେ? ସାଧୁ କିଏ? ସାଧୁ କହିଲେ ଆଜ୍ଞା ମୁଁ ଗଲା କାଲି ଗାଉଥିଲି, ଭାଲୁ ନଖ ବାଳ ରଖିଣ କେତେ ସ୍ୱର୍ଗେ ଗଲେଣି, ରତି ନ କରିଣ ବଳଦ କେତେ ଜ୍ୟୋତି ହେଲେ। ସାଧୁ କହିଲେ ଆଜ୍ଞା ଭଗବତ ଗୀତାରେ ଆପଣଙ୍କର ବ୍ୟାସ ଭଗବାନ କଲମ କରିଛନ୍ତି। କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନାୟ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଃ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ମା ମାନେ, ଏ ମା ମାଲୋ, ସାଧୁ କିଏ କହିଲ?
ମା ମାନଙ୍କୁ ପ୍ରଶ୍ନ ପଚାରିଦିଅ।
ସାଧୁ କହିଲେ ମା ଭଲ।
ଚୁପ୍ ହେଇଯିବ।
ସାଧୁ କହିଲେ ଆଜ୍ଞା ଉତ୍ତମ। ସାଧୁ କହିଲେ ସଂସ୍କାର। ସାଧୁ କହିଲେ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟ। ଖାଣ୍ଟି କୋଡ଼ିଆରେ ସାଧୁ ହେଲା ଆଜ୍ଞା ଉତ୍ତମ। ବାବାଜୀ କିଏ?
ବାବାଜୀ କେତେ ପ୍ରକାର?
ବାରୁ ହେଲା ବାୟୁ ପବନ, ବାଜିରୁ ହେଲା ଜିଜ୍ଞାସା। ପବନ ସହିତ ଯିଏ ଜିଜ୍ଞାସା କଲା ସିଏ ବାବାଜୀ। ଆର ବ୍ରହ୍ମଚାରୀ କିଏ? କହିଲେ ଯେବେ ହୋଇବା ବ୍ରହ୍ମଚାରୀ ନୟନ ନ ଦେଖିବ ନାରୀ, ତମେ ତ ଅର୍ଦ୍ଧ କରିବ, ମଞ୍ଜୁ ସାମଲ କୁଆଡେ ଯିବ?
କୁଆଡେ ଯିବ?
ର ନୟନେ ନ ଦେଖିବ ନାରୀ, ନୟନରେ ନଅଟା ନାରୀ ଦର୍ଶନ କରିବ, ନାରୀ ମୁହଁ ଚାହିଁବ ନାହିଁ, ପୁତ୍ର ନିବେଶୀ ପତ୍ନୀ ବାସେ ଅଥବା ଚଳିବ ସନ୍ନ୍ୟାସୀ। ପୁଅଟାଏ କଣ ଭଡାକୁ ଆଣିବ? ଆଉ କଣ ନାରୀ ମୁହଁ ତ ଚାହିଁବ ନାହିଁ। ଜଗନ୍ନାଥ ଦାସ କହିଲେ ପୁତ୍ର ନିବେଶୀ ପତ୍ନୀ ବାସେ, ଭୁଲ, ପତ୍ନୀ ନିବେଶୀ ପୁତ୍ର ବାସେ। କାରଣ ପୁଅଟି ବାହା ହବ, ପିଣ୍ଡ ଦବାର ଯୋଗ୍ୟ ହେଲେ ତମେ ଘର ଛାଡ଼ିବ। ଆଉ ଭାରିଯାକୁ ପୁଅଟିଏ ଦେଇ ସାରିଲା ପରେ ତମେ ତ ଘର ଛାଡ଼ିବ, ବାବାଜୀ ହବ, ପୁଅର ଡିରେକ୍ସନ ମାଷ୍ଟର କିଏ ହବ? ପୁଅଟା ଆଜ୍ଞା ବାପ ଛନ୍ଦ ହେଇଯିବ ନାହିଁ। ପୁଅ ଆଜ୍ଞା ପତ୍ନୀ ନିବେଶୀ ପୁତ୍ର ବାସେ, 12 ସ୍କନ୍ଦ ଭାଗବତ, ଅଥବା ଚଳିବ ସନ୍ନ୍ୟାସୀ। ମା ପୁଅଟେ କଣ ଭଡାକୁ ଆଣିବ ନା? ର ନୟନେ ନ ଦେଖିବ ନାରୀ, ନଅଟା ନାରୀ କି ଦର୍ଶନ କରିବ। ବାମ ନୟନରେ ନୁହେଁ କି ଡାହାଣ ନୟନରେ ନୁହେଁ, ଜ୍ଞାନ ନୟନ। କହିଲେ ଜ୍ଞାନ ଦିଏ ବେଳ ଥାଉ ଥାଉ ବନ୍ଧ ସଜାଡ଼ି ରଖ, ଜ୍ଞାନ ଦିହୁଡ଼ି ଜାଳି ଅନାସ ରଖ, ଜ୍ଞାନ ଦିହୁଡ଼ି ଜାଳି ଅନାସ, ଜ୍ଞାନ ଜ୍ଞାନ କତୁରୀ ଧରି କାଗଜ ମାୟା ଛନ୍ଦ, ଏ ଭବ ସାଗର ପାରି ହେବୁ ମୁକୁନ୍ଦ। ତେବେ ଯାଇ ଯିବ ବୈକୁଣ୍ଠ ଲଭିବ ଯେତେବେଳେ। ନୟନେ ନ ଦେଖିବ ନାରୀ, ଜ୍ଞାନ ନୟନରେ ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ, ନ ନାରୀ କି ଦର୍ଶନ କରିବ, ବାବାଜୀ ହଉ ବ୍ରହ୍ମଚାରୀ। ଅଭିରାମ ଠାକୁର ଆଜ୍ଞା କଳି ଭାଗବତ ବହିରେ କହିଲେ, ଭଉଣୀ କହିଲେ ତଳପଦ ଅଛି।
ବ୍ରହ୍ମଚାରୀ 10 ଦିନ।
ଜଗନ୍ନାଥ ଦାସ ଆଜ୍ଞା କଥା କେବେ ଲେଖିଛନ୍ତି? ଯେବେ ହୋଇବ ବ୍ରହ୍ମଚାରୀ ହରିବ 7 5 ନାରୀ।
ହରିବ ସାତ ପାଞ୍ଚ ନାରୀ, ହରିବ ସାତ ପାଞ୍ଚ ନାରୀ।
ଯେବେ ହୋଇବ ବ୍ରହ୍ମଚାରୀ ହରିବ 7 5 12 ନାରୀ।
ବାର ନାରୀ।
12 ନାରୀ କିଏ?
ବେଶିଆ।
କହିଲେ ବାର ବାର କହୁଛି ମୁଁ, ବାର ବାର କହୁଛି ମୁଁ, ମାକୁ ତୁ ଧର, ବାର ବାର
କହୁଛି ମୁଁ
ଧର,
ବାର ବାର କହୁଛି ମୁଁ।
ବାର ତୁନି 13 ହେଲେ, ଆଉ ବାର ପୁଣି 13 ହେଲେ, ଅବଧୂତ ଘର ବାର ବାର। ତମକୁ ଜମା ପାଲା ଜଣା ନାହିଁ? ୟାରୁ ସିଆଡୁ ଗୋଟେ କହୁଛ ନା 5 ରାତି ଦେଖା ହବା। କାଇଁ ମଞ୍ଜୁ ସାମଲ, ଆହୁରି 25 ବର୍ଷ ତମକୁ ଆଖେଡ଼ା କରିବାକୁ ପଡିବ।
ଇଏ ଖାଲି 2 ଦିନରେ ଧୂଆଁ ହେଇଛି,
ତମେ ଦାଣ୍ଡି ସଳଖିନ କୁଆଡେ
5 ଦିନରେ ଅଙ୍ଗାର ପାଲଟିଛି।
ର 5 ଦିନ ତ ଦୂରର କଥା, ଗୋଟିଏ ଦିନରେ ସମ୍ଭଳା ପଡ।
ହଁ, ହେଟା 4 ଘଣ୍ଟା ଲେଖା ପାଲା।
ଏବେଠୁ ଆଖେଡ଼ା କରିବା ଆରମ୍ଭ କରିଦିଅ, ଆଗକୁ ମଞ୍ଜୁ ସାମଲ ଅଛି।
ସେଇଠି ଜଣା ପଡିବ।
ର
ତମ ଡାଲି ହାଣ୍ଡି ଫାଟି।
ମୁଁ ସାରି ଦିଅରେ ର, ଡେରି ହେଲା। ପ୍ରଥମେ ସାଧୁ ସଙ୍ଗ କରିବୁ। ଜୀବ କହିଲା ହଁ। ପ୍ରଭୁ ଆଜ୍ଞା ଶିଶୁମୁନା ଦ୍ୱାରରେ ଥିଲେ, ଟିକେ ମୋଡ଼ିଦେଲେ, ମୋଭିଂ କଲା ପିଲା, ମା ଶୂଳ ଖାଇଲା। ଦ୍ୱିତୀୟ କଥାଟା କହିଲେ, ମତେ ପାଇବୁଟି ଶେଷରେ ନା ପ୍ରଭୁ କଣ କରିବି? ହେଲେ ମୋହି ବସାଇ ଗୁରୁ ଦେହରେ, ଗୁରୁ ଦେହରେ ମୋ ବିନୁ ଗୁରୁ ଭିନ୍ନ ନୁହେଁ ରେ, ଭିନ୍ନ ନୁହେଁ। କହିଲେ ମୋହି ବସାଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଗୁରୁ ଜ୍ଞାନ କରିବୁ। ପିଲା କହିଲା ହଁ, ଗୁରୁ ସେବା କରିବି। ଦ୍ୱିତୀୟ ଥର ମୋଡ଼ିଦେଲେ, ପିଲା ମୋ ଭିଙ୍ଗଲା ଆଜ୍ଞା, ମା ତୃତୀୟ ଦ୍ୱିତୀୟ ଶୂଳ ଖାଇଲା। ତୃତୀୟ କଥା ଭାଗବତ କହିଲା, ମା କହିଲା ବୃତ୍ତିରେ ପ୍ରୀତି ନାହିଁ ଯାର ନାହିଁ ଯାର, ସେଠି ଚିହ୍ନିବ ତପୟରେ ମୋ ପୟ। କର୍ମରେ ଆଜ୍ଞା ଢିଲା କରିବ ନାହିଁ। ଭଲ କର୍ମ କଲେ ପ୍ରାକାରାନ୍ତରରେ ସେ ଧର୍ମରେ ପରିଣତ ହବ। ତେଣୁ ଠିକ କର୍ମ କଲେ ଠିକ ଫଳ ପାଇବ। ବିଷୟଟି ହଉଥିଲା ଆଜ୍ଞା ନହୁଷ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। କାଲିର ବିଷୟ ଥିଲା। ବିଷୟର ମାର୍ଗ କୁଆଡେ, ବିଷୟର ମୂଳ କୁଆଡେ, ବିଷୟର ଅଗ କୁଆଡେ? ମୋ ଭଉଣୀଙ୍କର ଆଜ୍ଞା ଭାଷାର ସଂଯମତା ନାହିଁ। ଜାନୁ କହି ଆସୁନି ଯେ ଜଙ୍ଘ କହୁଛି। ଭାଷାର ସଂଯମତା ନାହିଁ। ଖା ଗିଳି ଭୁଞ୍ଜୁ, କୋଉଠି ଖା କହିବା, କୋଉଠି ଗିଳି କହିବା, କୋଉଠି ଭୁଞ୍ଜୁ କହିବା, ତାର ତାରତମ୍ୟ ନ ରଖିଲେ ଭୁଲ ହବ ନାହିଁ। ବିଷୟଟି ଗାଇଲେ ପୂଜ୍ୟପାଦ ଯେ ନହୁଷ ଚରିତ, ନହୁଷ ରାଜା ହେବେ, ସ୍ୱର୍ଗରେ ଇନ୍ଦ୍ରପଦ ପାଇବେ। ହଇଓ, ତମେ ଇଏ କୋଉଠି ଲଣ୍ଠନ ବିକିଲ? ଅନ୍ଧାର ରାଜ୍ୟରେ ସିନା ଲଣ୍ଠନ ବିକିଲେ ହବ। ଇଏ ପରା ଜଗତସିଂହପୁର ଜିଲ୍ଲା, ମା ଶାରଳାଙ୍କର ଜନ୍ମ ମାଟି। ଜଗତସିଂହପୁର ଜିଲ୍ଲାରେ ବୁଲିଗଲେ ଗୋଡି ମାଟି ଖୋଜିଲେ କଳାକାର, ବରିଷ୍ଠ ବରିଷ୍ଠ ପୂଜ୍ୟପାଦ, ପାଲା ଗାୟକ ଗାୟିକା, ବାଦକ, ସଙ୍ଗୀତ ଖଣି ପଡ଼ିଛନ୍ତି ଏଠି। ଜଗତସିଂହପୁର ଜିଲ୍ଲାରୁ ନୃତ୍ୟ ନାଟକ ଆରମ୍ଭ। ଜଗତସିଂହପୁର ଜିଲ୍ଲାର ସିଙ୍ଗର ମାନେ ସ୍ୱତନ୍ତ୍ର ବରିଷ୍ଠ ମାନ୍ୟଗଣ୍ୟ। ଜଗତସିଂହପୁର ଜିଲ୍ଲାରେ ସାଧୁସନ୍ଥ ମାନଙ୍କର ଜନ୍ମ। ତମେ ଏଠି ନହୁଷ ଚରିତ ଗାଇବ କଣ ନା ଏଇଠୁ ଗାଇବେ ନହୁଷ ଚରିତ ଏଇଆ, ଭାଗବତର ଏଇଆ ଅଛି। କପୋଳ କଳ୍ପିତ ନାଟକ ଗାଇଦେଲ। ପୂଜ୍ୟପାଦ ମୋର ସମୀକ୍ଷକ ମହୋଦୟ ମାନେ ଅଛନ୍ତି, ମୋ ଝିଅ ତ ଗାଉଛନ୍ତି, ଯାହା ଗାଇଲେ ଭଲ ଗାଇଲେ, କିନ୍ତୁ ଆତ୍ମାବୋଧ ହେଇନଥିବ କେବେ ମୁଁ କହୁଛି। ବହିର ପୂର୍ବାପର ସଙ୍ଗତି ତମର ଭୁଲ। ଶୁଣ, କହିଲା ସ୍ଫଟିକ ତୋରଣ ପ୍ରାଙ୍ଗଣେ ଇଏ ହେବା ଚନ୍ଦ୍ର ପର।
ସୂର୍ଯ୍ୟ।
ସୂର୍ଯ୍ୟ।
ପୂଜ୍ୟପାଦ ମୋର ଜ୍ଞାନୀ ମଣ୍ଡଳୀ,
ବାଘ ମୁଣ୍ଡ ଫାଟିଗଲା କିରେ?
ଇଏ ବାଦୀପାଲାର କର୍ମକ୍ଷେତ୍ର।
ନିଶ୍ଚିତ।
ଦୁଇ ଜଣ ଗାୟିକା ମାନେ ଆଲୋଚନା ସମାଲୋଚନା କରିବୁ, ଆପଣ ଆଜ୍ଞା ପର୍ଯ୍ୟାଲୋଚନା କରିବେ।
ହଁ।
ବିଦ୍ୟା ବିବାଦ ଆମ ଭଉଣୀ ଭିତରେ କିଛି ବିବାଦ ନାହିଁ, କେବଳ ବିଦ୍ୟା ବିବାଦର କଥା।
ନାଇଁ ନାଇଁ ନାଇଁ, କେବଳ ପଇସା ଗଣ୍ଡାକ ଏଇଆ କରୁଛି।
ଆଲୋଚନା ଭଲ ଥିଲା ଆଜ୍ଞା ସମାଲୋଚନା ହୁଏ।
ନିଶ୍ଚିତ।
ଯଦି ଆଲୋଚନା ବରିଷ୍ଠ ନଥିବ ସମାଲୋଚନା କଣ ହବ? ବିଷୟଟି ମୁଁ ଆରମ୍ଭରୁ କହିବି ଆଜ୍ଞା ଛକ।
ତାହେଲେ ଭୁଲ,
ବିଷୟଟି ଆଜ୍ଞା ସମ୍ପୂର୍ଣ୍ଣ ଭୁଲ।
ତାହେଲେ ଠିକ।
ଅର୍କ କହିଲେ ସୂର୍ଯ୍ୟ,
ସୂର୍ଯ୍ୟ।
ଅର୍କ ଋଷି ନଥିଲେ, ତାଙ୍କର ଝିଅ ପଞ୍ଚକୀର୍ତ୍ତି ନଥିଲା, ସେ କାଳକେତୁ ରାକ୍ଷସର ଭୂମିକା କିଛି ନହୁଷ ଚରିତରେ ନାହିଁ।
ନାଇଁ, ଅର୍କ ଋଷି ତ ନାଇଁ। ନା ନାଇଁ।
ଭାଗବତ ଦେଖ, ଭାଗବତ।
ତାହେଲେ ଇନ୍ଦ୍ର କାହିଁକି
ଇନ୍ଦ୍ର କାହିଁକି ଆଜ୍ଞା ନହୁଷ କାହିଁ ଇନ୍ଦ୍ର ହେଲେ ନା, ସ୍ୱର୍ଗପୁରରେ ରାଜା ଇନ୍ଦ୍ର ତାଙ୍କର ପୁତ୍ର ଜୟନ୍ତର ଜନ୍ମ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି।
ଏବଂ ଗାଦିଚ୍ୟୁତ? ଆଜ୍ଞା। ରାଇଟ୍, ଠିକ।
ଦେବାଦେବୀ ମାନେ ଆଜ୍ଞା ରୁଣ୍ଡୀଭୂତ ଅଛନ୍ତି,
ଏବଂ ଋଷି।
ଦେବତା ମାନେ ଅଛନ୍ତି, ଦେବୀ ମାନେ ମୋ ମାଲ ଅଛନ୍ତି।
ଅଛନ୍ତି।
ପୁଅର ସୁନକ୍ଷେତ୍ର ଦିବସ ଜନ୍ମବାର୍ଷିକ ଉତ୍ସବ ପାଳନ କରୁଛନ୍ତି ରାଜା ଇନ୍ଦ୍ର। ମଧ୍ୟରେ ଆଜ୍ଞା ନର୍ତ୍ତକୀଟିଏ ନୃତ୍ୟ କରୁଛି, ବସିଛନ୍ତି ଇନ୍ଦ୍ର।
ନୃତ୍ୟ କରୁଛି।
ଗୋଟାଏ ସ୍ୱର ଗାଇବି, ରାମ କେରି,
ରାମ କେ ଠିକ।
କୋଉଟା କହିବୁ ପୁଅ, କୋଉଟା କହିବୁ?
ରାମ କେଟା କେରି କେରି ସୁନା ଦୁବ।
ରାମ କେରି କଳା ମଧ୍ୟେ ନାଚୁଥିଲା ଉର୍ବଶୀ, ଚାରୁହାସୀ ସୁହାସୀ, ଚାରୁହାସୀ ସ୍ୱରର ଜାତର ପ୍ରାଚୀର ଶୋଭାଇବା ପ୍ରକାଶୀ।
ହାତ ଖାଇପାରିବନି ସୁର କହିଲେ।
ଦେବସଭାରେ ଏତେ ବଡ ଆଡମ୍ବର କରିଛନ୍ତି ଦେବରାଜ ଇନ୍ଦ୍ର। ମଝିରେ ଆଜ୍ଞା ନର୍ତ୍ତକୀଟିଏ ନୃତ୍ୟ କରୁଛି, ଦେବରାଜ ଇନ୍ଦ୍ର ବସିଛନ୍ତି। 2 ମିନିଟ
କିଏ ଅଛରେ?
ଭଜନ ଗାଇବ କି? ଭଜନ ଆଗକୁ ଗାଇବ।
ହ୍ୟାଲୋ।
ଉର୍ବଶୀ ନୃତ୍ୟ କରୁଛି।
ବର୍ତ୍ତମାନ ମୋ ପୁଅର ସ୍ୱର୍ଣ୍ଣକ୍ଷେତ୍ର ଆୟୋଜନ। ଏ ଇନ୍ଦ୍ର ସଭାରେ ଟିକେ ବର୍ତ୍ତମାନ ନୃତ୍ୟ ଗୀତର ଆୟୋଜନ ହଉ। ଦେଖିବେ।
ଦେବରାଜ ଇନ୍ଦ୍ରଙ୍କର ସଭାରେ
33 କୋଟି ଦେବୀ ଦେବତା ଅଛନ୍ତି।
ଦେବାଦେବୀ ଆଗେ ଚାଲୁ
ହ୍ୟାଲୋ।
33 କୋଟି ଦେବତା, ଏତେ ବଡ ସଭା, ସମୀକ୍ଷକ ମହୋଦୟ ମାନେ, ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ସାର୍ ମାନେ ସବୁ ଦୂର ଦୂରାନ୍ତରୁ ଆସିଛନ୍ତି।
ଆଜ୍ଞା।
ସତ୍ୟ ଯୁଗରେ ଆଜ୍ଞା 33 କୋଟି, ଦ୍ୱାପରରେ 33 କୋଟି, ତ୍ରେତୟାରେ 33 କୋଟି, କଳିରେ 33 କୋଟି।
ହ୍ୟାଲୋ।
ଇଏ ମାନବ ମାନବୀଙ୍କର ଛୁଆ ପିଲା ହଉଛି ଆଜ୍ଞା, ଦେବତା ମାନେ କଣ ବନ୍ଧ୍ୟା?
ନାଇଁ ତ, ତାଙ୍କର ହଉଥିବ।
ଇଏ ତାଙ୍କର ଜନଗଣନା କାହିଁ ବଢୁନାହିଁ ଆଜ୍ଞା?
ଏ ସବୁ ଯୁଗରେ।
ସବୁ ଯୁଗରେ 33 କୋଟି।
ଭାରତରେ ଆଗରୁ ଯେତିକି ଥିଲେ କଣ ଆଜି ସେତିକି ଅଛନ୍ତି?
ସେଟା କଣ?
ପାଲା ପାଲା। ଉର୍ବଶୀ ଆଜ୍ଞା ଦେବ ସଭାରେ ନୃତ୍ୟ କରୁଛି। କଲା ବ୍ରଜ ଉଦୁକି ମୋର ନାରୀ ଶ୍ରବଣ,
ତଲେ ବଲିଆ ଚୁଲି ଖଡ଼ବଲାଲା।
ସୁର ସଭାରେ ଉର୍ବଶୀ ନୃତ୍ୟ କରେ ଗାନ।
ନଲିଆ ତଲେ ବଲିଆ ଚୁଲି ଖଡ଼ବଲାଲା।
ଆଉ ଦେବରାଜ ଇନ୍ଦ୍ର ଆସନରେ ବସିଥିଲେ,
ନଲିଆ ତଲେ ବଲିଆ ଚୁଲି ଖଡ଼ବଲାଲା।
ଆଉ ଉର୍ବଶୀର ମନୋରମ ଦୃଶ୍ୟକୁ ଦେଖିଲେ।
ନଲିଆ ତଲେ ବଲିଆ ଚୁଲି ଖଡ଼ବଲାଲା।
ମା ମାନେ, ଏହାର ନିର୍ଯାସକୁ ଆପଣମାନେ ହୃଦବୋଧ କରନ୍ତୁ ଜ୍ଞାନୀ ମଣ୍ଡଳୀ। ଉର୍ବଶୀ ମାଲ ଦେବସଭାରେ ନୃତ୍ୟ କଲା ବେଳେ ଦେବରାଜ ଇନ୍ଦ୍ର ବସିଥିଲେ ସିଂହାସନ। ତାଙ୍କ ନଜରଟା ଆଜ୍ଞା କୋଉଠି ନାହିଁ, ଉର୍ବଶୀର ସୁନ୍ଦର ଚେହେରା ଉପରେ।
ଏଇ ଉର୍ବଶୀ ଚେହେରା ଉପରେ।
କହିଲେ, ଆଜି ଉର୍ବଶୀ ଯେତେ ସୁନ୍ଦର ଦେଖାଯାଉଛି ନୃତ୍ୟ କଲା ବେଳେ, ଏମିତି ସୁନ୍ଦର ଆଗରୁ କାହିଁ ମୁଁ ତାକୁ ଦେଖିନଥିଲି। ହସୁଛି ଆଜ୍ଞା। ଅଳଙ୍କାର ଟିଏ ଗାଇବି, ଇନ୍ଦ୍ର ଦେବତା ଦେଖିକି ଭାବୁଛନ୍ତି ହସୁଛି। ନାଚିଲା ବେଳେ ହସୁଛି, ଗୀତ ଗାଇଲା ବେଳେ ହସୁଛି, ଦେବତା ମାନଙ୍କୁ ଆଜ୍ଞା ହସଉଛି। କବି ହେଲେ ଯଦୁମଣି ମହାପାତ୍ର, ବହିଟା ହେଲା ଆଜ୍ଞା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। କହିଲେ, ଏଭଳି ସୁନ୍ଦରୀ ଏମିତି ହସୁଛି ଲୋ ମା, ଧଳା ଧଳା ଦାନ୍ତ, ସେ ଦାନ୍ତ ଦେଖେଇକି ଯୋଉ ହସି ଦଉଛି ତାହା ଏତେ ସୁନ୍ଦର, ଟିକେ ଆଜ୍ଞା କାଳିମା ନାହିଁ।
ନାଇଁ, ଉଠୁ ବସି ଆମର ପାନ ଖାଉନା।
ତାର ହସକୁ ଉପମା ଦେଲେ। କଣ କହିଲେ? କହିଲେ, କ୍ଷୀର ସାଗର ଉଦର ନବମୁଦିର ଜ୍ୟୋତି ସଙ୍ଗ ନବମୁଦିର ଚଣ୍ଡିଲି ଚଣ୍ଡିଲି ନୀଳିମାର ନାହିଁ ସଂସାର, ହାସେ ରାମାର ନୀଳିମାର ନାହିଁ। ଏପରି ସନ୍ଦିଗ୍ଧ ଗୀତି ସୁଧ ପରିଆହି କଲା ବିଚାର। ଆହରେ ହାସେ ନୀଳିମାର
ଆମ ବାଗ ଚାଙ୍ଗା ଅଛି।
ହେ ମୋର ସାହିତ୍ୟ ପ୍ରେମୀ, ସଂସ୍କୃତ ପ୍ରେମୀ, ପାଲା ପ୍ରେମୀ, ଭଗବାନଙ୍କର ପରମ ଭକ୍ତ, ସମସ୍ତ ଗୁଣୀ ଜ୍ଞାନୀ ବିବେକୀ ସାଧୁ ସନ୍ଥ ମଣ୍ଡଳୀ, ମୋର ମା ଭଉଣୀମାନ, କହିଲା କ୍ଷୀର ସାଗର ଉଦର ଆଦରିଛି ନବମୁଦିର ଜ୍ୟୋତି ସଙ୍ଗ। ସାମ୍ୟକ ଭିତରେ ଆଜ୍ଞା ଅର୍ଥ କରିବି, ନାରାୟଣଙ୍କ ପାଖରେ କାଳୀମା ଅଛି, ଅନନ୍ତ ଶୟନ କରିଛନ୍ତି। ଚଣ୍ଡୀ ନିଷିଧବ ହେଲେ ଶିବ ଠାକୁରଙ୍କର ଗଳାରେ ସର୍ପ ମା ଆଜ୍ଞା ନୀଳକଣ୍ଠ ସିଏ ବିଷପାନ କରିଥିଲେ। ଶିବଙ୍କ ପାଖରେ କାଳୀମା ଅଛି, ଚନ୍ଦ୍ରରେ କଳଙ୍କ ଅଛି। ହାସେ ରାମାର ଏ ସୁନ୍ଦରୀ ଝିଅର ହସରେ କଳଙ୍କ ନାହିଁ। ମୁଁ ଗାୟିକା ମଞ୍ଜୁଲତା ସାମଲ, ଆଟ ପୋଷ୍ଟ ପାଞ୍ଚଗାଁ, ଭାୟା ତିଗିରିଆ, ଡିଷ୍ଟ୍ରିକ୍ଟ କଟକ। ଆଜିର ବିଷୟ ଥିଲା ନରମେଧ ଯଜ୍ଞ। ଯଦି ଆପଣଙ୍କୁ ମୋ ପାଲା ଭଲ ଲାଗିଥାଏ, ତାହେଲେ ମୋର ମୋବାଇଲ ନମ୍ବର ହେଲା 9937117841। ଏହି ନମ୍ବରରେ ମୋତେ ଯୋଗାଯୋଗ କରିବେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ସୁରଭି।